ହୋଲି ପାର୍ଟି ତ ସରିଲା, ଏବେ ବାହାଘର ପାଇଁ ଯୋଗାଡ଼ ଯନ୍ତ୍ର କରିବାକୁ ପଡ଼ିବ। ବାହାଘର ମଣ୍ଡପ ବି ବୁକ୍ କରିବାକୁ ପଡ଼ିବ, ଲାଇଟ୍ ବାଲାଙ୍କୁ ବି କହିବାକୁ ପଡ଼ିବ। ରେ ହଁ, ଆମ ଗାଁ ପଣ୍ଡିତଙ୍କୁ ବି ଡାକିବାକୁ ପଡ଼ିବ। ମୁଁ ଭାବୁଛି ବାହାଘର ଭୋଜି ଦାୟିତ୍ୱଟା ମିଶ୍ର ବାବୁଙ୍କୁ ଦେଲେ ଠିକ୍ ହବ। ତାଙ୍କ ହାତ ରନ୍ଧାଟା ବହୁତ ଭଲ।
ମୁଁ ଜାଣିଥିଲି ହୋଲି ପରେ ଏସବୁ ଆରମ୍ଭ ହେଇଯିବ। ମୁଁ କିନ୍ତୁ ଭାବି ପାରୁନି କ'ଣ କରିବି। ନିଜ ଆଖିରେ ଅନୁରାଗକୁ କାଇରା ସହିତ ଯେଉଁ ଅବସ୍ଥାରେ ଦେଖିଲି, ତାପରେ ତାଙ୍କୁ କ'ଣ ମୁଁ ସତରେ ବାହା ହେବା ଠିକ୍ ହବ?
ବାହାଘରରେ ଏ ଶାଢ଼ୀ ଆଉ ଗହଣା ପିନ୍ଧିଲେ ମୋ ଝିଅ ଭାରି ସୁନ୍ଦର ଦେଖାଯିବ। ମୁଁ ତାକୁ ମୋ ନିଜ ହାତରେ ସଜେଇ ଦେବି। ଆରେ ମା, ତୁ ଆସିଗଲୁ? ଆ ଆ, ଦେଖିଲୁ ଏ ଶାଢ଼ୀ ଆଉ ଗହଣା କେମିତି ହେଇଛି? ଅନେକ ଦିନରୁ ମୁଁ କିଣିକି ରଖିଛି, ଏକୁ ତୋ ବାହାଘରରେ ପିନ୍ଧିବୁ ବୋଲି।
ମାମା ଆଉ ବଡ଼ ମାମା ତ ଶତପଥୀ ଅଙ୍କଲଙ୍କ ଘରକୁ ପଳେଇଲେ, ବାକି ସବୁ ସର୍ଭେଣ୍ଟ ବି ଛୁଟିରେ ଅଛନ୍ତି। ଏବେ ତ ଆମେ ପୁରା ଫସିଗଲେ, ସବୁ ରୋଷେଇ ଆମକୁ କରିବାକୁ ପଡ଼ିବ।
ଆରେ ଛାଡ଼ ନା, ଗୋଟେ ଦିନ କ'ଣ ଆମେ ରୋଷେଇ କରିପାରିବାନି? ମୁଁ କିନ୍ତୁ ଭାବି ପାରୁନି ଶ୍ରୁତି, ଜେଜେମାଙ୍କର କ'ଣ ହେଇଛି?
ମଧୁ, ଶ୍ରୁତି, ଏଠିକି ଆସ। ମୁଁ ଗୋଟେ କଥା ଜାଣିଛି, ହେଲେ ସେଇଟା କେମିତି ସମସ୍ତଙ୍କୁ କହିବି ସେଇ କଥାଟା ମୁଁ ବୁଝିପାରୁନି। ଆଜିଠୁ ତମେ, ହଁ, ଆଜିଠୁ ତମେ ତିନି ଜଣ ଯାକ ସେ ରୋହିତ ଆଉ ଆଦର୍ଶ ପାଖରୁ ଦୂରେଇକି ରହିବ।
କାହିଁକି ଜେଜେମା?
କାହିଁକି ଜେଜେମା? ସେ ଦି ଜଣ ତ ବହୁତ ଭଲ।
ହଁ, ଅବଶ୍ୟ ଆଦର୍ଶ ଟିକେ ବହୁତ ନିରୀହ ଆଉ ବହୁତ ସିମ୍ପଲ।
ହଁ, ଏତେ ନିରୀହ ଆଉ ସରଳ ଯେ ପୁଅ ଆଉ ଝିଅ ଭିତରେ ଫରକ ଜାଣିପାରୁନି।
ରୋହିତ ତ ପୁରା ଅଲଗା, ସେ ତ ନିଜ ଦୁନିଆରେ ହଜିକି ଥାଏ, ବାହାର ଦୁନିଆ ସହିତ ତାର କିଛି ସମ୍ପର୍କ ହିଁ ନାହିଁ।
ସେଇଥିପାଇଁ ତ ଖୋଲାଖୋଲି ଗୋଟେ ପୁଅକୁ ପ୍ରେମ କରୁଛି ଆଉ ତାକୁ ଚୁମା ଦେବାକୁ ଯାଉଥିଲା। ଛି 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 ଛି, ପିଲା ଏମିତି ହେଇପାରନ୍ତି ମୁଁ ତ ମୋଟେ ଭାବି ବି ପାରୁନି। ଛି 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 ଛି।
ଲାଗୁଛି ଦି ଜଣଙ୍କ ନିଶା ଉତୁରିଗଲାଣି।
Adarsh,
Hi.
good, well done Rohit.
ତିନି ଜଣଙ୍କୁ ସତର୍କ କରିଦେବାକୁ ଚାହୁଁଥିଲି, କିନ୍ତୁ ଦେଖୁଛି ଏମାନେ ବି ଆଦର୍ଶ ଆଉ ରୋହିତର ପକ୍ଷ ନେଲା ଭଳି ମନେ ହଉଛି। ହେ ଭଗବାନ, ଏ କଣ ଚାଲିଛି ଏଠି? ଏ ମୋ ଘରର ପୁଅଟା ବି ସେମାନଙ୍କ ମତରେ ଏକମତ। ଛି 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 ଛି।
କଣ ହେଲା ଜେଜେମା, କୁଆଡେ ଯାଉଛ?
ଏଇ ତ ଜେଜେଙ୍କ ପାଖକୁ ଟିକେ ଯାଉଛି, ଯାଇକି ତାଙ୍କୁ ପଚାରିବି। ସେ ତ ଏକା ଏକା ଚାଲିଗଲେ, ମତେ କଣ ଏଠି ଛାଡ଼ି ଦେଇ ଯାଇଛନ୍ତି ତମମାନଙ୍କର ଏଇ ନବରଙ୍ଗ ଦେଖିବା ପାଇଁ?
ତମେ ଏସବୁ କଣ କହୁଛ ଜେଜେମା, ମୁଁ ତ କିଛି ବୁଝିପାରୁନି।
ମୁଁ ବି ବାପା କିଛି ବୁଝିପାରୁନି, କିଛି ବୁଝିପାରୁନି।
କଣ ହେଲା ଆରାଧ୍ୟା? ତୁ ଗୋଟେ କାମ କର ଆରାଧ୍ୟା, ତୁ ଆକୁ ନେ ପିନ୍ଧିକି ଆ, ମୁଁ ଟିକେ ଦେଖେ ଏ ଶାଢ଼ୀ ଆଉ ଗହଣା ପିନ୍ଧିଲେ ତୁ କେମିତି ଦିଶୁଛୁ। ଆରେ କଣ ଭାବୁଛୁ? ନଉନୁ, ଏ ଶାଢ଼ୀ ଆଉ ଗହଣା ଟିକେ ପିନ୍ଧିକି ଆସିବ।
ନା ମାମା, ମୋର ଏବେ ପିନ୍ଧିବାକୁ ଇଚ୍ଛା ନାହିଁ।
ତୁ କାହିଁକି ଏମିତି ସବୁ କହୁଛୁ? ହଁ, ତୋ ବାହାଘରରେ ତୁ ଏ ଶାଢ଼ୀ ଆଉ ଗହଣା ପିନ୍ଧିବୁ ବୋଲି ମୁଁ କିଣିକି ରଖିଛି। ଯା, ଏସବୁ ପିନ୍ଧିକି ଆସିଲୁ, ମୁଁ ଦେଖେ।
କାହିଁକି ବାଧ୍ୟ କରୁଛ ମାମା? କହିଲି ନା ମୋର ଇଚ୍ଛା ନାହିଁ ବୋଲି, ତମେ ବୁଝୁନ କ'ଣ ପାଇଁ?
ମତେ ନ ବୁଝେଇ ତୁ ନିଜେ ବୁଝିବାକୁ ଚେଷ୍ଟା କର। ମୁଁ ଚାହୁଁଛି ତୁ ଏବେ ଏ ଶାଢ଼ୀ ଗହଣା ପିନ୍ଧିକି ଆସ, ମୁଁ ଟିକେ ଦେଖିବି। ଯା ପିନ୍ଧିକି ଆସ, ତତେ ମୋ ରାଣ। ଯା।
ସାରା ଜୀବନ ଏମିତି ସେ ପେଣ୍ଟିଂକୁ ହିଁ ଚାହିଁକି ରହିଥାଅ।
ମାନେ କ'ଣ କହିବାକୁ ଚାହଁ ତମେ?
ଏଇଆ ଯେ ତମର ସେ ସୁପର ପ୍ଲାନ୍ଟା ଫ୍ଲପ୍ ହେଇଗଲା। ଏଯାଏଁ କାହିଁକି ବମ୍ଟା ଫୁଟିଲାନି ତ? ଆରାଧ୍ୟା ଏଯାଏଁ ଚୁପ୍ ହେଇକି ଅଛନ୍ତି କ'ଣ ପାଇଁ?
ଝଡ଼ ଆସିବା ଆଗରୁ ସବୁକିଛି ଶାନ୍ତ ହୋଇଯାଏ କାଇରା, ଆଉ ଇଏ ହେଉଛି ତାର ପୂର୍ବ ସୂଚନା। Just wait and watch.
ଏ ବୋହୂ ବେଶରେ ତୁ କେତେ ସୁନ୍ଦର ଦେଖାଯାଉଛୁ, ଠିକ କଣ୍ଢେଇଟି ପରି।
ଏବେ ଯାଇ ମୁଁ ଚେଞ୍ଜ କରିଦେବି, ତମେ ତ ଦେଖିଦେଲ ନା।
ନା ନା, ଏବେ ନୁହଁ, ମୁଁ ଚାହେଁ ତତେ ଶାଢ଼ୀରେ ସମସ୍ତେ ଦେଖନ୍ତୁ। ମୋ ଝିଅକୁ କାହାରି ନଜର ନ ଲାଗୁ। ତତେ ଏ ବେଶରେ ଅନୁରାଗ ଦେଖିଲେ ବହୁତ ଖୁସି ହେଇଯିବେ। ତୁ ଏ ବାହାଘର ଶାଢ଼ୀରେ ଏତେ ସୁନ୍ଦର ଦେଖାଯିବୁ ବୋଲି ସେ ଭାବି ନଥିବେ। ଚାଲ।
ଦେଖ ଅନୁରାଗ, ମୋ ଝିଅ ବୋହୂ ବେଶରେ କେତେ ସୁନ୍ଦର ଦେଖାଯାଉଛି।
ସତରେ ଦେଇ, ତୁ ଆଜି ବହୁତ ସୁନ୍ଦର ଦେଖାଉଛୁ। ତୋ ସହିତ ଗୋଟେ ସେଲ୍ଫି ତ ପକ୍କା ନେବି।
ଅରୁନ୍ଧତୀ ମ୍ୟାଡାମ, ଅମ୍ବିକା ମ୍ୟାଡାମ କୁଆଡେ ଗଲେ? ଆଉ ଗାୟତ୍ରୀ ମାଉସୀ ବି କୋଉଠି?
ମାମା ଆଉ ସାନମା ଶତପଥୀ ଅଙ୍କଲଙ୍କ ଘରକୁ ଯାଇଛନ୍ତି। ଜେଜେମା ତାଙ୍କ ରୁମରେ ରେଷ୍ଟ ନେଉଛନ୍ତି।
ସେମାନେ ଏଠି ଥିଲେ ବହୁତ ଭଲ ହେଇଥାନ୍ତା। ମୋ ଝିଅକୁ ବୋହୂ ବେଶରେ ଦେଖି ସେମାନେ ବହୁତ ଖୁସି ହେଇଥାନ୍ତେ।
ତମେ ତ କହୁଥିଲ ଯାହା ହଉଛି ଏଇଟା ହଉଛି ଝଡ଼ର ପୂର୍ବ ସୂଚନା, କିନ୍ତୁ ଏଠି ତ ବାହାଘର ପାଇଁ ପ୍ରସ୍ତୁତି ଚାଲିଛି।
ମୁଁ ତ ସତରେ କିଛି ବିଶ୍ୱାସ କରିପାରୁନି। ଲାଗୁଛି ଯେମିତି ମୁଁ କିଛି ଭୁଲ ଦେଖୁଛି।
କିଛି ଭୁଲ ନୁହେଁ, ଲାଗୁଛି ଏ ବାହାଘରଟା ହବାକୁ ଯାଉଛି। ଛାଡ଼, ତମକୁ କହି ଆଉ କିଛି ଲାଭ ହିଁ ନାହିଁ। ତମେ ଆଉ ତମ ପ୍ଲାନ୍ଟା ପୁରା ବେକାର।
ଦେଖ ସମସ୍ତେ ଦେଖ, ମୋ ଝିଅ କେତେ ସୁନ୍ଦର ଦେଖାଯାଉଛି। ଦେଖ ଅନୁରାଗ, ମୋ ଝିଅ କେତେ ସୁନ୍ଦର ଦେଖାଯାଉଛି। ତାକୁ ଏମିତି ବେଶରେ ଦେଖିବି ବୋଲି ମୁଁ କେତେ ସ୍ୱପ୍ନ ଦେଖିଥିଲି। ଆଜି ସେ ସ୍ୱପ୍ନ ସାକାର ହବାକୁ ଯାଉଛି। ସେ ଏ ଘରର ବୋହୂ ହବା ପାଇଁ ଯାଉଛି। ଏ କଥା ସତ ହେଲେ ବି ମୁଁ ମୋ କାନକୁ ବିଶ୍ୱାସ ବି କରିପାରୁନି। ରୁଦ୍ର, ତମେ ତ ତାର ବହୁତ ଭଲ ସାଙ୍ଗ ନା? ତମେ କଣ ଏ ବାହାଘରରେ ଖୁସି ନା? ଦେଖ, ତାର ଆଜି ବାହାଘର ହବାକୁ ଯାଉଛି। ମତେ ତ ଆଜି ଇଚ୍ଛା ହଉଛି ସାରା ଦୁନିଆକୁ ଚିଲେଇ ଚିଲେଇ କହିବି, ମୋ ଝିଅ ଆରାଧ୍ୟାର ବାହାଘର ହବ, ବାହାଘର। ସେ ସାମନ୍ତ ସିଂହାର ପରିବାରର ବୋହୂ ହବାକୁ ଯାଉଛି। ହଁ, ସେ ସାମନ୍ତ ସିଂହାର ପରିବାରର ବୋହୂ ହବ, ମୋ ଝିଅର ବାହାଘର ହବ।
ତମ ମାମା ଠିକ କହିଛନ୍ତି ଆରାଧ୍ୟା। ମୁଁ କେବେ ଭାବିନଥିଲି ତମେ ଆମ ଘରର ବୋହୂ ହବ ବୋଲି, କନ୍ୟା ସାଜି ବାହାବେଦୀରେ ବସି ମୋ ହାତରୁ ସିନ୍ଦୁର ପିନ୍ଧିବ ବୋଲି। ମୁଁ ବିଶ୍ୱାସ କରିପାରୁନି ଯାହାକୁ ମୁଁ ବାହା ହେବାକୁ ଯାଉଛି ସେ ସତରେ ଏତେ ସୁନ୍ଦର।
କିଏ କହିଲା ମୁଁ ତମକୁ ବାହା ହେବି ବୋଲି?
ଏସବୁ ତୁ କଣ କହୁଛୁ ଆରାଧ୍ୟା? ତୋ ମୁଣ୍ଡ ଠିକ ଅଛି ତ? ତୁ ନିଜେ କଣ କହୁଛୁ ନିଜେ ଜାଣିଛୁ?
ଭୁଲ କହୁନି ମାମା, ତମେ ଯାହା ଶୁଣିଲ ଏକଦମ ଠିକ ଶୁଣିଲ। ହେ ବାହାଘର ହେଇପାରିବନି।
କଣ ପାଇଁ ଏମିତି କହୁଛ ଆରାଧ୍ୟା? ଏବେ ପୁଣି କଣ ହେଲା?
ଏଇଟା ତମେ ମତେ ପଚାରୁଛ? ଜାଣିନ କଣ ହେଇଛି? ଗୋଟେ କଥା ମନେ ରଖିଥିବ ଅନୁରାଗ, ଅଣ୍ଟିରେ କେବେ ନିଆଁ ଲୁଚେଇ ହୁଏନି। ୟା ପରେ ମୁଁ ଆଉ କିଛି ବି କହିବାକୁ ଚାହେଁନି, ବାସ୍।
ଆରାଧ୍ୟା ପ୍ଲିଜ, ମତେ ଆଉ ଏମିତି କନଫ୍ୟୁଜ କରନି। ଯାହା କହିବା କଥା ସଫା ସଫା କୁହ, ଖୋଲିକି କୁହ ନା କଣ ହେଇଛି।
ଯଦି ଶୁଣିବାକୁ ଚାହୁଁଛ ତାହେଲେ ଶୁଣ।
ମୁଁ ନିଜ ଆଖିରେ ଦେଖିଛି।
କଣ ହେଲା ଆରାଧ୍ୟା, ରହିଗଲୁ କାହିଁକି? କହ, କଣ ଦେଖିଛୁ ତୁ? କହ, କଣ ଦେଖିଛୁ? ହଁ।
ନା ମାମା, କିଛି ବି ନାହିଁ, ତମେ ଚାଲ ଯିବା ଏଠୁ। ଆସ।
ଦେଖିଲ ତ, ଏବେ ଝଡ଼ ଆରମ୍ଭ ହେଇଗଲା।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।